ହର୍ମୁଜକୁ ନେଇ ଇରାନର ଫାଇନାଲ ୱାର୍ଣ୍ଣିଂ, ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ଇରାନର ଘୋଷଣାକୁ ଏହି ଦେଶର ନା। ହର୍ମୁଜ୍ ପ୍ରଣାଳୀକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଇରାନ। ବିଶ୍ୱର ସବୁଠାରୁ ନିର୍ଭରଯୋଗ୍ୟ ସାମୁଦ୍ରିକ ପଥ ଉପରେ ନିଜର ନିୟନ୍ତ୍ରଣ ଥିବା ଦାବି କରି ତେହେରାନ ସ୍ପଷ୍ଟ ଚେତାବନୀ ଦେଇଛି। ଇରାନ କହିଛି, ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ସମସ୍ତ ବାଣିଜ୍ୟିକ ଜାହାଜ, ଟ୍ୟାଙ୍କର ଏବଂ ନୌସେନା ଜାହାଜକୁ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼ିବ, ନଚେତ୍ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଇରାନୀ ସେନାର କେନ୍ଦ୍ରୀୟ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ହର୍ମୁଜ୍ ପ୍ରଣାଳୀର ସୁରକ୍ଷା ଓ ପରିଚାଳନା ଇରାନର ସଶସ୍ତ୍ର ବାହିନୀ ନିୟନ୍ତ୍ରଣରେ ରହିଛି। ସମସ୍ତ ଜାହାଜକୁ କେବଳ ନିର୍ଦ୍ଦିଷ୍ଟ ସାମୁଦ୍ରିକ ପଥରେ ଚଳାଚଳ କରିବାକୁ ପଡ଼ିବ। ଏଥିସହ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କ୍ରପ୍ସ ବା ଆଇଆର୍ଜିସିର ନୌସେନାଠାରୁ ଅନୁମତି ନେବାକୁ ହେବ। ଏପରି ସମୟରେ ଇରାନର ଏହି ଘୋଷଣାକୁ ନେଇ ଆପତ୍ତି ଉଠାଇଛି କତାର। ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜ ଉପରେ କୌଣସି ସ୍ଥାୟୀ ସାମୁଦ୍ରିକ ଶୁଳ୍କ ଲାଗୁ କରାଯିବାକୁ କତାର ବିରୋଧ କରିଛି। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରି ଲା ଡାଇଲଗ ସୁରକ୍ଷା ସମ୍ମିଳନୀରେ କତାରର ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରତିରକ୍ଷା ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶେଖ୍ ସୌଦ ବିନ୍ ଅବଦୁଲ ରହମାନ ଅଲ ଥାନି କହିଛନ୍ତି, କତାର ଏବଂ ଏହାର ଉପସାଗରୀୟ ସହଯୋଗୀ ଦେଶମାନେ ଏପରି ଅତିରିକ୍ତ ଶୁଳ୍କକୁ ସମର୍ଥନ କରୁନାହାନ୍ତି। ତାଙ୍କ କହିବା ଅନୁସାରେ, ଯେକୌଣସି ନୂଆ ଶୁଳ୍କର ଭାର ଶେଷରେ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିଥାଏ। ସେଥିପାଇଁ କତାର ଏବଂ ଏହାର ସହଯୋଗୀ ଦେଶମାନେ ଏପରି ପଦକ୍ଷେପକୁ ବିରୋଧ କରୁଛନ୍ତି। ବିଶ୍ୱ ତୈଳ ବାଣିଜ୍ୟ ପାଇଁ ହର୍ମୁଜ୍ ପ୍ରଣାଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧ ଭିତରେ ବଢୁଥିବା ତେଲ ଦର ଏବଂ ତା ଉପରେ ନିୟନ୍ତ୍ରଣ ମଧ୍ୟ ଏହି ହର୍ମୁଜ୍ ଉପରେ ନିର୍ଭର। ଏପରି ସ୍ଥିତିରେ ଇରାନର କଡ଼ା ଚେତାବନୀ ଏବଂ କତାରର ବିରୋଧ ଉପସାଗରୀୟ ଅଞ୍ଚଳରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଏହାର ପ୍ରଭାବ ଆଗାମୀ ଦିନରେ ବିଶ୍ୱ ବାଣିଜ୍ୟ ଓ ତୈଳ ବଜାର ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।